ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। ଆଜି କାରବାର ଆରମ୍ଭ ହେବା ପରେ ଷ୍ଟକ୍ ମାର୍କେଟ ଖସିବାରେ ଲାଗିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1821 ପଏଣ୍ଟ ଖସି 33,876ରେ ପହଞ୍ଚିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କ ବି 470 ପଏଣ୍ଟ ହ୍ରାସ ପାଇଛି। ଷ୍ଟକ୍ ମାର୍କେଟରେ କାରବାର ଆଜି ପ୍ରାୟ 5% ହ୍ରାସ ପାଇଛି। ପୁଞ୍ଜି ନିବେଶକମାନେ ଷ୍ଟକ୍ ମାର୍କେଟ ଉପରେ ଆସ୍ଥା ହରାଉଥିବାରୁ ଏପରି ସ୍ଥିତି ଉପୁଜିଛି। ଏସିଆ ଓ ୟୁରୋପ, ଆମେରିକାର ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ପଡ଼ିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1821 ପଏଣ୍ଟ ଖସି 33,876ରେ ପହଞ୍ଚିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କ ବି 470 ପଏଣ୍ଟ ହ୍ରାସ ପାଇଛି। ଷ୍ଟକ୍ ମାର୍କେଟ କାରବାର ପ୍ରଭାବିତ ହୋଇଛି, ପ୍ରାୟ 5% ହ୍ରାସ ପାଇଛି। ପୁଞ୍ଜିନିବେଶକମାନେ ଷ୍ଟକ୍ ମାର୍କେଟ ଉପରେ ଆସ୍ଥା ହରାଉଥିବାରୁ ଏପରି ସ୍ଥିତି ଉପୁଜିଛି ଏବଂ ଯାହା ବିଶେଷଜ୍ଞମାନଙ୍କର ମତ କି ଯେଉଁ ପର୍ଯ୍ୟନ୍ତ କରୋନାକୁ କଣ୍ଟ୍ରୋଲ ନ କରାଯାଇଛି, ଏଭଳି ଭାବରେ ଏହାର ପ୍ରଭାବ ଜାରି ରହିବ ବୋଲି ସେମାନଙ୍କର ପ୍ରତିକ୍ରିୟା ରହିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ସୀତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ସାହୁ, ଯେଉଁଭଳି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଯେତେବେଳେ ଡିକ୍ଲେୟାର କଲା କି କରୋନା ହେଉଛି ବିଶ୍ୱ ମହାମାରୀ, ତାର ପ୍ରଭାବ ସିଧାସଳଖ ପଡ଼ିଛି ଷ୍ଟକ୍ ମାର୍କେଟ ଉପରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଦେଖିବା, 1821 ପଏଣ୍ଟ ଖସିଛି, ନିଫ୍ଟି ବି 470 ପଏଣ୍ଟ। କ'ଣ ମତ ଦେବେ ସୀତା ସାହୁ, ଏଭଳି ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ?
ଆପଣ ନିଜେ ଦେଖୁଛନ୍ତି ଯେ କରୋନା ଭାଇରସର ପ୍ରଭାବ ସାରା ପୃଥିବୀରେ ଟ୍ରେଡ୍ ଆଣ୍ଡ କମର୍ସ ଗୋଟେ ଡେଡଲକ୍ ସିଚୁଏସନକୁ ଆସିଗଲାଣି ଏବଂ ଟ୍ରାଭେଲ ଟୁରିଜିମ ପୁରା ଜିରୋ ଲେଭେଲକୁ ଆସିଗଲାଣି। ଭାରତ ମଧ୍ୟ ଡିକ୍ଲେୟାର କରିଛି ଯେ କୌଣସି ଲୋକ ବାହାରକୁ ଯାଇପାରିବେନି ଏବଂ ଆସିପାରିବେନି। ଏଇଟା ସୂଚଉଛି ଯେ କୋଉ ପ୍ରକାର ମହାମାରୀ, କୋଉ ପ୍ରକାର ପ୍ରିକସନ ନିଆହଉଛି ଏବଂ ପ୍ରତ୍ୟେକଟି ଜିନିଷର ପ୍ରଭାବ ଟ୍ରେଡ୍ ଆଣ୍ଡ କମର୍ସ ଉପରେ ପଡୁଛି। ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହେଇକି ଅଛି। ଇଟାଲୀ, ଚାଇନା, କୋରିଆ, ଇରାନ ଏସବୁ ଦେଶ ମଧ୍ୟ ମହାମାରୀରେ ପୁରା ଆତଙ୍କିତ ହେଇକି ଅଛନ୍ତି। ତେଣୁ ଏଇ ପରିସ୍ଥିତିରେ ମାର୍କେଟରେ ଯାହା ଆଗରୁ ଥିଲା, ଆଗରୁ ଏଭଳି କିଛି ଭଲ ସ୍ଥିତି ନଥିଲା। ତେଣୁ ସେଇ ପରିସ୍ଥିତିରେ ଯେତେବେଳେ ବର୍ତ୍ତମାନ ଦେଖାଯାଉଛି ଯେ ସବୁ କମ୍ପାନୀ ତାର ରେଜଲ୍ଟ ଭଲ କରିବାର ଆଶା ବହୁତ କ୍ଷୀଣ, କାରଣ ଆମେ ଇମ୍ପୋର୍ଟ କରୁଛୁ, ଏକ୍ସପୋର୍ଟ କରୁଛୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏସବୁ କିଛି କରିପାରୁନୁ। କେବଳ ଗୋଟିଏ ସିଲଭର ଲାଇନିଂ ଅଛି ଯେ ପେଟ୍ରୋଲିୟମ ପ୍ରାଇସେସ୍ ଯାହା କମିଛି, କିନ୍ତୁ ତାକୁ କନଜ୍ୟୁମ କରିବ କିଏ ଯେତେବେଳେ ସାରା ପୃଥିବୀରେ ଡିମାଣ୍ଡ ନାହିଁ? ଏୟାରଲାଇନ୍ସ କୁହନ୍ତୁ, ସିପିଂ କୁହନ୍ତୁ, ସବୁଥିରେ ବର୍ତ୍ତମାନ ସ୍ଥାଣୁତା ଦେଖାଦେଇଛି। ତେଣୁ ତାର ପ୍ରଭାବ ଆସୁଛି। ମାର୍କେଟ ସେଣ୍ଟିମେଣ୍ଟ ବହୁତ ଖରାପ ଅଛି।
ଯୋଉଥିପାଇଁ କହିବାକୁ ଗଲେ କରୋନା ବିଶ୍ୱ ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବୋଲି କହିଲେ ଚଳେ।
ପୁରା ଭାଙ୍ଗି ଦେଇଛି ଆଜିକା ଦିନେ ଏବଂ ତାର ପ୍ରକୃତ ଇମ୍ପାକ୍ଟ ଏଇଟା ତ ଆପଣ ଇମିଡିଏଟ ଷ୍ଟକ୍ ମାର୍କେଟରେ ଦେଖୁଛନ୍ତି, କିନ୍ତୁ ଯୋଉ ଗ୍ରୋଥ ଯୋଉଟା ଆପଣ କ୍ୱାର୍ଟର ପରେ ତାର ଇମ୍ପାକ୍ଟ ଆସିବ ଏବଂ ମନ୍ଥ ଟୁ ମନ୍ଥ ଏଇ ଯୋଉ ଫେବୃଆରୀ ଏବଂ ମାର୍ଚ୍ଚରେ ତାର ଇମ୍ପାକ୍ଟ ଦେଖିବେ କିଭଳି ଭାବରେ ସେଟା ପୁରା ଦୋହଲେଇ ଦେଇଛି, ମେରୁଦଣ୍ଡ ଭାଙ୍ଗି ଦେଇଛି ଅର୍ଥନୀତିର, ବିଶ୍ୱ ଅର୍ଥନୀତିକୁ ପୁରା ଦୋହଲେଇ ଦେଇଛି।
ସେ ତ ଆ ପରେ କ'ଣ ପଦକ୍ଷେପ ନିଆଯିବ? କାରଣ ଯେଉଁଭଳି ଭାବରେ ସୂଚକାଙ୍କ ଖସୁଛି, ପଏଣ୍ଟ ହ୍ରାସ ପାଉଛି ଏବଂ ଏ କେବଳ ଭାରତ ନୁହେଁ, ଯଦି ଦେଖିବା ବିଶ୍ୱ ଅର୍ଥନୀତିରେ ବେଶୀ ଏହା ପ୍ରଭାବିତ ହୋଇଛି, ତ କେମିତି ୟାକୁ ରିଭାଇଭ୍ କରାଯିବ? କେମିତି ନିବେଶକମାନେ ପୁଣି ଥରେ ତାଙ୍କ ଆସ୍ଥା ଫେରି ପାଇବେ? କାରଣ ନିବେଶକମାନେ ଆସ୍ଥା ହରାଉଛନ୍ତି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ବର୍ତ୍ତମାନ ପରିସ୍ଥିତିରେ ତ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୟ ଯାଇନି, ସେତେ ଦିନ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିବ। ହୁଏତ କିଛି ସମୟ ପରେ ମାର୍କେଟ ସେଣ୍ଟିମେଣ୍ଟ ହୁଏତ ଚେଞ୍ଜ ହେଇପାରେ ଏବଂ କରୋନା ଚାଇନାରେ କିଛି ଅଂଶରେ କଣ୍ଟ୍ରୋଲ ହେଇସାରିଲାଣି ଏବଂ ଇଟାଲୀ ଏବେ ବି ଖୁବ ଖରାପ ପରିସ୍ଥିତିରେ ଅଛି। ଭାରତ ଯଦିଓ ଇନ୍ସୁଲେଟେଡ ହେଇକି ଅଛି, କିନ୍ତୁ ଆମର ଇମ୍ପୋର୍ଟ ଏକ୍ସପୋର୍ଟ ଆଫେକ୍ଟ ହେଇକି ଅଛି। ତେଣୁ ମୁଁ ଭାବୁଛି ଆମକୁ କିଛି ଦିନ, ମିନିମମ୍ 15 ଦିନରୁ 20 ଦିନ ଅପେକ୍ଷା କରିବାକୁ ପଡିବ ତାର କିଛି ପରିବର୍ତ୍ତନ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୀତା ସାହୁ। ଆମ ସହିତ ଆଲୋଚନା କରିଥିଲେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ତାଙ୍କର ପ୍ରତିକ୍ରିୟା, ଯେଉଁ ପର୍ଯ୍ୟନ୍ତ କରୋନା ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରୁଛି, ତା ଦେହରେ ଯେଉଁ ପର୍ଯ୍ୟନ୍ତ ରୋକ ଲଗା ନଯାଇପାରିଛି ବା ଏହାର ପରିମାଣ ଯେତେ ପର୍ଯ୍ୟନ୍ତ ନ କମିଛି, ବିଶ୍ୱ ଅର୍ଥନୀତିରେ ଏଭଳି ଅସ୍ଥିରତା ଦେଖାଯିବ। ଖାସ କରି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ବିଶ୍ୱ ମହାମାରୀ ଘୋଷଣା କରିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ, ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି।